ସପ୍ତମ ଶ୍ରେଣୀର ଗଣିତ ବିଷୟର କ୍ଷେତ୍ରଫଳ ସମ୍ବନ୍ଧୀୟ କିଛି ସମସ୍ୟାର ସମାଧାନ କରିବା। ପୂର୍ବ ଶ୍ରେଣୀରେ ଆମେ ପଢିଥିଲେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ତେଣୁ ଏହି ପିରିୟଡରେ ପଢିଥିବା ବିଷୟକୁ ଟିକେ ମନେ ପକେଇ ନେବା। ଆଚ୍ଛା, ତ୍ରିଭୁଜର କ୍ଷେତ୍ରଫଳ କଣ ନା ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସେହିଭଳି ପିଲେ, ଆମେ ପଢିଥିଲେ ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର। ତେଣୁ ତାହା ହେଉଛି କଣ? ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସେଇଭଳି ପିଲେ, ମନେ ପକାଅ ଟିକେ, ତୁମେ ପଢିଥିବା ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର। ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଇଣ୍ଟୁ ବାହୁ, ବା ଯାହାକୁ ଆମେ ସର୍ଟକଟରେ କହୁ ବାହୁ ସ୍କୋୟାର। ଆଚ୍ଛା, ଏହି ବିଷୟ ତୁମର ମନେ ଅଛି? ଆଜି ଆମେ ଏହି କ୍ଷେତ୍ରଫଳର ସୂତ୍ରକୁ ପ୍ରୟୋଗ କରି କିଛି ଗାଣିତିକ ସମସ୍ୟାର ସମାଧାନ କରିବା। ତେବେ ଚାଲନ୍ତୁ, ପ୍ରଥମ ପ୍ରଶ୍ନକୁ ପଢି ନେବା। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର। ଏହାର ଦୈର୍ଘ୍ୟ 25 ମିଟର। ଏହାର ପ୍ରସ୍ଥ କେତେ? ଏହି କ୍ଷେତ୍ରରେ ଚାରି ପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ଆମକୁ ଦେଇଥିବା ପ୍ରଶ୍ନ ଭଲ ଭାବେ ବୁଝିବା ଆଉ ସେଇ ତଥ୍ୟକୁ ଆମେ ଆମର ଖାତାରେ ଲେଖିନେବା। ତେଣୁ ପ୍ରଥମେ ଆମକୁ ଦେଇଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ଯଦି ABCD ଏକ ଆୟତକ୍ଷେତ୍ର ନେବା, ବୁଝିଗଲ ପିଲେ? ABCD ଏକ ଆୟତକ୍ଷେତ୍ର। ଆହାର କଣ ଦେଇଛି ଆମକୁ? ପ୍ରଶ୍ନରେ ଦେଇଛି କ୍ଷେତ୍ରଫଳ। ତେଣୁ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦେଇଛି ପିଲାମାନେ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? ଦେଇଛି ଆମକୁ 500 ବର୍ଗ ମିଟର ଦେଇଛି। ସେଇଭଳି ଏହାର ଦୈର୍ଘ୍ୟ ଦେଇଛି 25 ମିଟର। ତେଣୁ ଦୈର୍ଘ୍ୟ 25 ମିଟର। ଏଠି ଆମେ ଦେଖିଦେବା, ଦୈର୍ଘ୍ୟ ହଉଛି ଆମର ଏଇ ଦିଟା ଦୈର୍ଘ୍ୟ, ଏଇ ଦିଟା ପ୍ରସ୍ଥ। ତେଣୁ ଇଏ ଦେଇଛି 25 ମିଟର, ବୁଝିଲା? ଆଉ ପ୍ରସ୍ଥ କେତେ ତାହା ଆମେ ନିର୍ଣ୍ଣୟ କରିବା। ତାହା ଆମେ ପଢିଥିବା କ୍ଷେତ୍ରଫଳ ସୂତ୍ରରୁ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ରରୁ ଆମେ ତାହା ନିର୍ଣ୍ଣୟ କରିବା। କ୍ଷେତ୍ରର କ୍ଷେତ୍ରଫଳ କଣ ପିଲାମାନେ? ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତେଣୁ ଏହି ସୂତ୍ର ପ୍ରୟୋଗରେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆମକୁ ଦିଆଯାଇଛି କ୍ଷେତ୍ରଫଳ ଆୟତକ୍ଷେତ୍ରର 500 ବର୍ଗ ମିଟର। ତେଣୁ ଏହି କ୍ଷେତ୍ରଫଳ ଜାଗାରେ ଆମେ 500 ପକେଇବା। ସେଇଭଳି ଦୈର୍ଘ୍ୟ ଦିଆଯାଇଛି ପିଲାମାନେ 25, ଆଉ ପ୍ରସ୍ଥ ଆମକୁ ମାଗିଛି। ପିଲାମାନେ, ଗୋଟେ କଥା ଏଠି ମନେ ରଖ, ସମସ୍ୟା ସମାଧାନ କଲା ବେଳେ ଆମେ ତାର ଏକକ ଗୁଡ଼ିକୁ ଲେଖିବା ନାହିଁ। ଆଚ୍ଛା, ଏଠି ପ୍ରସ୍ଥ ଇଣ୍ଟୁ 25 ଇକ୍ୱାଲ ଟୁ 500 ମିଟର, 500 ଦିଆଯାଇଛି। ତେଣୁ ପ୍ରସ୍ଥ ଇକ୍ୱାଲ ଟୁ, ପ୍ରସ୍ଥ ମାନେ ଏଠି ଥିବା ଆମର ଡାହାଣ ପାଖରେ ଥିବା ସଂଖ୍ୟାଟି ଏଠି ଆସି ହରଣ ହେବ। ତେଣୁ ପ୍ରସ୍ଥ ଇକ୍ୱାଲ ଟୁ, ପ୍ରସ୍ଥ କେତେ ହେବ ନା 500 ହରଣ 25। ଏହା ହରଣ କଲେ ଉତ୍ତର ପିଲାମାନେ କେତେ ଆସିବ? 20 ମିଟର ଆସିବ। ବୁଝିପାରିଲେ? ଯେହେତୁ ପ୍ରସ୍ଥର ଉତ୍ତର ଆମକୁ ମିଟରରେ ଦେଇଛି, ପୁଣି କ୍ଷେତ୍ରଫଳ ବର୍ଗ ମିଟରରେ ଦେଇଛି, ତେଣୁ ପ୍ରସ୍ଥର ବି ଏକକ ଆମେ ଏଠି ମିଟର ହିଁ ପ୍ରୟୋଗ କରିବା। ତେଣୁ ଆମେ ବର୍ତ୍ତମାନ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଜାଣିଦେଲେ। ସେ କହିଛି ଏଇ କ୍ଷେତ୍ରର ଚାରି ପାଖରେ ବାଡ଼ ଦେବାକୁ ପଡିବ। ବାଡ଼ ଦେବାର ଅର୍ଥ ହଉଛି ପିଲାମାନେ, ଏଇ କ୍ଷେତ୍ରର ଚାରି ପାଖକୁ ଟଚ କରିବାକୁ ପଡିବ ଆମକୁ। ତେଣୁ ତା ଅର୍ଥ କଣ ବୁଝିଲ? ଚାରି ପାଖ ଉପରେ ଯିବା ଅର୍ଥ ଏହାର ପରିସୀମା ନିର୍ଣ୍ଣୟ କରିବା। ତେଣୁ ଆୟତକ୍ଷେତ୍ରର ପରିସୀମାର ସୂତ୍ର ପ୍ରୟୋଗ କରି ଆମେ ଏହି କାର୍ଯ୍ୟ କରିବା। ତେଣୁ ଆୟତକ୍ଷେତ୍ରର ପରିସୀମାର ସୂତ୍ରଟି ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେଣୁ ଏହି ସୂତ୍ର ପ୍ରୟୋଗରେ ବର୍ତ୍ତମାନ ଆମେ ଦୈର୍ଘ୍ୟ ଆମେ ଜାଣିଛେ, ଦିଆଯାଇଛି 25 ମିଟର। ତେଣୁ 25 ପ୍ଲସ ପ୍ରସ୍ଥ ଆମର ଆସିଛି 20 ମିଟର। ୟାକୁ ଏଠି ଆମେ ପ୍ରୟୋଗ କରିବା। ତାହେଲେ ଆମେ ପାଇବା ପିଲେ, କେତେ ମିଟର ପାଇବା? 90 ମିଟର ପାଇବା। ତେଣୁ ଆମେ ଜାଣିଦେଲେ ବର୍ତ୍ତମାନ ଏଇ ଆୟତକ୍ଷେତ୍ରର, ଦିଆଯାଇଥିବା ଆୟତକ୍ଷେତ୍ରର ପରିସୀମାଟି ହେଉଛି 90 ମିଟର। ତେଣୁ ପିଲାମାନେ, ବାଡ଼ ଦେବା ଲାଗି 1 ମିଟରକୁ ଖର୍ଚ୍ଚ 9 ଟଙ୍କା 50 ପଇସା ହେଇଛି। ତେଣୁ ଏଠାରେ ମୁଁ ଲେଖି ରଖୁଛି, ବାଡ଼ ଦେବା ଲାଗି 1 ମିଟରକୁ ଖର୍ଚ୍ଚ 9 ଟଙ୍କା 50 ପଇସା। ତେଣୁ ସମ୍ପୂର୍ଣ୍ଣ ଆମର ଏହା ପରିସୀମା ହେଉଛି 90 ମିଟର। ତେଣୁ 90 ମିଟର ବାଡ଼ ଦେବା ଲାଗି, ବାଡ଼ ଦେବା ପାଇଁ, 90 ମିଟର ବାଡ଼ ଦେବା ଲାଗି ଖର୍ଚ୍ଚ ହେବ ପିଲାମାନେ କେତେ?
ନା 1 ମିଟରକୁ ଖର୍ଚ୍ଚ ଯାହା, 90 ମିଟରକୁ ତାର 90 ଗୁଣ ବଢିଯିବ। ତେଣୁ 9 ଟଙ୍କା 50 ପଇସା ଗୁଣନ 90 ହୋଇଯିବ। ଏଠି ଉତ୍ତର ପିଲାମାନେ କେତେ ଆସିବ? ଏହାକୁ ଯଦି ଗାଣିତିକ ଉପାୟରେ ସମସ୍ୟାର ସମାଧାନ କରିବା, ୟାର ଉତ୍ତର 855 ଟଙ୍କା ଆସିବ। ବୁଝିପାରିଲ ପିଲାମାନେ? ତାହେଲେ ଦେଇଥିବା ପ୍ରଶ୍ନର ସମସ୍ୟାର ସମାଧାନ ଆମେ ପାଇଗଲେ। ତେଣୁ ୟାର ବାଡ଼ ଦେବା ପାଇଁ ଖର୍ଚ୍ଚ ହବ 855 ଟଙ୍କା। ଇଏ ପିଲାମାନେ ତୁମର ଫାଇନାଲ ଆନ୍ସର। ବୁଝିଗଲା ପିଲାମାନେ? ତେବେ ଆମେ ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦିଆଯାଇଛି ବହିରେ ଦେଖ, 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 15 ସେଣ୍ଟିମିଟର ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତେବେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିବା। ଏହି ପ୍ରଶ୍ନର ସମସ୍ୟାର ସମାଧାନ କରିବା ପାଇଁ ଆମେ ପ୍ରଥମେ ବର୍ଗକ୍ଷେତ୍ରଟିଏ ଅଙ୍କନ କରିବା। ଧରିନିଅ ABCD ଏକ ବର୍ଗକ୍ଷେତ୍ର। ତେଣୁ ପ୍ରଥମେ ତୁମେ ନିଜ ଖାତାରେ ଏକ ବର୍ଗକ୍ଷେତ୍ର ଅଙ୍କନ କର। ତାର ନାଁ ଦିଅ ABCD। ବୁଝିଲା? ତେଣୁ ଏଠାରେ ଲେଖିବା ABCD ଏକ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରର କଣ ଦେଇଛି ପିଲାମାନେ? ନା ଏଇ ବର୍ଗକ୍ଷେତ୍ରର ବାହୁ ଦେଇଛି ପିଲେ। ତେଣୁ ବାହୁର ଦୈର୍ଘ୍ୟ ଲେଖିବା କେତେ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି ପିଲେ 15 ସେଣ୍ଟିମିଟର। ପିଲାମାନେ, ଲେଖିଲା ବେଳେ ସବୁବେଳେ ଧ୍ୟାନ ଦେବ, ଏକକଟି ତୁମର ମିଟରରେ ଦେଇଛି ନା ସେଣ୍ଟିମିଟରରେ ଦେଇଛି। ତେଣୁ ଏଇ ଏକକଟିକୁ ବିଶେଷ କରି ଧ୍ୟାନ ଦେବ। ତା ସେଇ ଅନୁସାରେ ଆମର ସମସ୍ୟାର ସମାଧାନ କରିବା। ତେଣୁ ବାହୁର ଦୈର୍ଘ୍ୟ 15 ସେଣ୍ଟିମିଟର। ସେ କହିଛି ଯେ 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେ ପଚାରିଛି। ତେଣୁ ଏଠି ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରିବା। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ, ପିଲାମାନେ, କ୍ଷେତ୍ରଫଳର ସୂତ୍ର ମନେ ରଖିଛ, ବର୍ଗକ୍ଷେତ୍ରର କଣ? ବାହୁ ଇଣ୍ଟୁ ବାହୁ। ତେଣୁ ଏହି ସୂତ୍ର ପ୍ରୟୋଗରେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବାହୁ ଦେଇଛି ପିଲେ 15 ସେଣ୍ଟିମିଟର, ତେଣୁ 15 ଇଣ୍ଟୁ 15 ସେଣ୍ଟିମିଟର ଇଣ୍ଟୁ ସେଣ୍ଟିମିଟର। ଯେହେତୁ ଏଠି 1 ସେଣ୍ଟିମିଟର, ପୁଣି ଏଠି 1 ସେଣ୍ଟିମିଟର, 15 ଇଣ୍ଟୁ 15 ଗୁଣନ କଲେ ଆମେ ପାଇବା 225 ବର୍ଗ ସେଣ୍ଟିମିଟର। ଯେହେତୁ ଦୁଇଟି ସେଣ୍ଟିମିଟର ସେଣ୍ଟିମିଟର ଗୁଣନ ହେଇକି ଏଠି ବର୍ଗ ସେଣ୍ଟିମିଟର ହେବ। ପୁଣି ଦେଇଛି, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାହା ସହ ସମାନ ନା ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ପୁଣି ପୁନଶ୍ଚ ଦତ୍ତ ଅଛି। କଣ ଦେଇଛି ପିଲାମାନେ? ନା ଏକ ତ୍ରିଭୁଜ ଦେଇଛି। ABC ଏକ ତ୍ରିଭୁଜ। ତେଣୁ ଆମେ ଏକ ତ୍ରିଭୁଜର ଚିତ୍ର ଅଙ୍କନ କରିବା। ଏଇ ତ୍ରିଭୁଜରେ କଣ ଦେଇଛି ପିଲାମାନେ? ୟାର ଭୂମି ଦେଇଛି। ତାର ତ BC କୁ ଯଦି ଭୂମି ନେବା, ଭୂମିର ଦୈର୍ଘ୍ୟ ଦେଇଛି 15 ସେଣ୍ଟିମିଟର। ତେଣୁ ଲେଖିବା ଭୂମି 15 ସେଣ୍ଟିମିଟର। ଏହାର ବର୍ତ୍ତମାନ କ୍ଷେତ୍ରଫଳ ବାହାର କରିବା। ଆମେ ଜାଣୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ଜାଣିଛ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏହି ସୂତ୍ର ପ୍ରୟୋଗରେ ତୁମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ଆଚ୍ଛା, ହାଫ ଇଣ୍ଟୁ ଭୂମି ଅଛି ଆମର କେତେ? 15 ସେଣ୍ଟିମିଟର। ତେଣୁ 15 ସେମି। ଉଚ୍ଚତା ଆମକୁ ଜଣା ନାହିଁ। ଉଚ୍ଚତା ଜାଗାରେ ଆମେ ଉଚ୍ଚତା ଲେଖିଦେବା। ପ୍ରଶ୍ନ ଅନୁସାରେ ପିଲାମାନେ କଣ ଦେଇଛି ନା ତ୍ରିଭୁଜର ପ୍ରଶ୍ନ ଅନୁସାରେ କଣ ଦେଇଛି ପିଲାମାନେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାହା ସହ ସମାନ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ, ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏଠି ଆସିଛି ଆମର 225 ବର୍ଗ ସେଣ୍ଟିମିଟର। ତେଣୁ 225 ବର୍ଗ ସେଣ୍ଟିମିଟର ଇଏ କାହା ସହ ସମାନ ହବ ନା ହାଫ ଇଣ୍ଟୁ 15 ଇଣ୍ଟୁ ଉଚ୍ଚତା ସହ ସମାନ ହବ। ଆଚ୍ଛା ପିଲାମାନେ, ଏଠୁ ଆମେ ଉଚ୍ଚତାର ମୂଲ୍ୟ ବାହାର କରିପାରିବା। Therefore, ଉଚ୍ଚତା ଇକ୍ୱାଲ ଟୁ, ଉଚ୍ଚତା କେତେ ହେବ ପିଲାମାନେ? ଉଚ୍ଚତା ଇକ୍ୱାଲ ଟୁ, ଏଠି ହାଫ ଆମର ବା ଦୁଇଟା ଏଠି ଗୁଣ ହରଣ ହେଇଅଛି, ତେଣୁ ସେ ଯେତେବେଳେ ବାମ ପାର୍ଶ୍ୱକୁ ଆସିବ, ସିଏ ଗୁଣନ ହେଇଯିବ। ତେଣୁ 225 ଗୁଣନ 2, 15 ଏଠି ଗୁଣନ ଅଛି, ବାମ ପାର୍ଶ୍ୱ ଆସିଲେ ହରଣ ହବ। ତେଣୁ ୟାକୁ ଯଦି ଆମେ ସମାଧାନ କରିବା, ତାହେଲେ ଇଏ 30 ମିଟର ଆସିବ, ସରି, 30 ସେଣ୍ଟିମିଟର ଆସିବ। ବୁଝିପାରିଲ ପିଲାମାନେ? ତାହେଲେ ତ୍ରିଭୁଜର ବର୍ତ୍ତମାନ ଆମର ଉଚ୍ଚତା ପାଇଗଲେ। ବୁଝିଲେ? ପଚାରିଛି ଆମକୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ। ଆମେ ତ୍ରିଭୁଜର ଉଚ୍ଚତା 30 ସେଣ୍ଟିମିଟର ପାଇଗଲେ। ବୁଝିପାରିଲେ ପିଲାମାନେ? ଏହି କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରି ଆମେ ଏଭଳି ଦୁଇଟି ସମସ୍ୟାର ସମାଧାନ କଲେ। ବାକି ଦିଆଯାଇଥିବା ପ୍ରଶ୍ନର ସମସ୍ୟାର ସମାଧାନ ତୁମେ କରିବ। ଯଦି କିଛି ସନ୍ଦେହ ରହିଲା, ଆମେ ପରବର୍ତ୍ତୀ ସମୟରେ ଏହି ବିଷୟରେ ଆଲୋଚନା କରିବା। ଧନ୍ୟବାଦ।